ନମସ୍କାର ଦର୍ଶକ ବନ୍ଧୁ, ତୁ ମାକେର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ତାରିଣୀକୁ ଖୋଜି ଖୋଜି ତାରିଣୀଙ୍କ ସ୍କୁଲ ଆଡ଼କୁ ଯାଉଥାନ୍ତି। ଆଉ ତାପରେ ଏପଟେ ତାରିଣୀ କାନ୍ଦି କାନ୍ଦି କୁହନ୍ତି, "ତାରା, ଏ ତାରା।" ସେତେବେଳେ ତାରା ଏପଟେ ରାସ୍ତାରେ ଯାଉଥାନ୍ତି ଆଉ କୁହନ୍ତି, "ତୋ ତାରା ତୋ ପାଖକୁ ପହଞ୍ଚୁଛି ତାରିଣୀ, ତୁ ଜମା ବି ବ୍ୟସ୍ତ ହୁଅନି।" ଆଉ ତାପରେ ତାରା ସ୍କୁଲକୁ ଆସିକି "ତାରିଣୀ, ତାରିଣୀ" ବୋଲି ବହୁତ ଚିଲ୍ଲାନ୍ତି। ସେପଟେ ନୀଲ ବି ବହୁତ ଚିଲ୍ଲାନ୍ତି। ତାପରେ ନୀଲ କହୁଛନ୍ତି, "ତାରା, ମତେ ଲାଗୁଛି ତାରିଣୀ ଏଠି ନାହିଁ।" ସେତେବେଳେ ତାରା କୁହନ୍ତି, "ନାଇଁ ନୀଲ, ମତେ ଲାଗୁଛି ମୋ ତାରିଣୀ ଏଇଠି କୋଉଠି ଥିବ। ସେ କୁଆଡେ ବି ଯାଇନଥିବ, ସେ ଏଇଠି କୋଉଠି ଥିବ। ତମେ ଗୋଟେ କାମ କର, ତମେ ତାକୁ ଖୋଜ ପ୍ଲିଜ। ମୋ ଝିଅ ସେ ବହୁତ ଡରି ଯାଇଥିବ।" ଆଉ ତାପରେ ତାରା ଆଉ ନୀଲ ତାରିଣୀଙ୍କ କ୍ଲାସ ରୁମ୍ ଆଡକୁ ଯାଉଥାନ୍ତି ଆଉ ତାରା ତାରିଣୀଙ୍କ କଥା ଶୁଣନ୍ତି। ସେତେବେଳେ ତାରିଣୀ କହୁଛନ୍ତି, "ତୁ ଆସିଗଲୁ, ଦେଖ ତାରା, ମୁଁ ଅନ୍ଧାର ଭିତରେ ଅଛି।" ତାପରେ ତାରା କୁହନ୍ତି, "ତାରିଣୀ, ତୁ ବ୍ୟସ୍ତ ହୁଅନି ମା, କିଛି ବି ହବନି। ନୀଲ, ତାରିଣୀ ଭିତରେ ଅଛି, ସେ ବହୁତ ଡରି ଯାଇଛି, ପ୍ଲିଜ ତାକୁ ବାହାର କର।" ଆଉ ସେତେବେଳେ ତାରିଣୀ ଝରକା ପାଖକୁ ଆସିକି କୁହନ୍ତି, "ତାରା, ମତେ ୟା ଭିତରୁ ନେଇଯା, ମତେ ଭାରି ଡର ଲାଗୁଛି।" ଏମିତି କହୁଥିବା ବେଳେ ସ୍କୁଲର ଟିଚର ପିଅନକୁ ଆଣିକି ଆସନ୍ତି ଆଉ କବାଟକୁ ଖୋଲି ଦିଅନ୍ତି। ଆଉ ତାପରେ ତାରା ତାରିଣୀକୁ ନେଇକି କୁଣ୍ଢେଇ ହୁଅନ୍ତି।